Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss The Flower School in poem 7, class 10 English, ଯାହାକି ରହିବ ପାର୍ଟ 3। ଏହା ପୂର୍ବରୁ ପାର୍ଟ 1, ପାର୍ଟ 2 ପଢ଼ାଇ ସାରିଛି। ମୋ ଡେସ୍କ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ତ ଆଜି ଅଛି କ'ଣ ଆପଣଙ୍କର ଯାହାକି fill in the blanks with right and word or phrases. Okay, ତ ଆଜି ପଢ଼ିବା କ୍ୱେଶ୍ଚନ ନମ୍ବର 1 କ'ଣ ଦେଖନ୍ତୁ, Flower are beautiful of God. Flower are beautiful of God. କାହାର ନା କ୍ରିଏସନ। ଏଠି ଆନ୍ସରଟି କ'ଣ ହେବ ଆପଣଙ୍କର ନା କ୍ରିଏସନ ରାଇଟ୍ ଆନ୍ସର, ଯାହାକି ଲେଖିବା ଆମେ creation, C R E A T I O N, creation. Okay, then ଯିବା number 2, we smell the dash of flower and refresh our mind. ଆମ୍ଭେ ସ୍ମେଲ ନଉ କାହାଙ୍କର ନା କାହା ନା ଫ୍ରାଗ୍ରାନ୍ସ ଅଫ ଫ୍ଲାୱାର। ଏଠି କ'ଣ ହବ ଆପଣଙ୍କ ଆନ୍ସରଟି? F R A G R A N C E S, fragrance of flower and refresh our mind. ଅର୍ଥାৎ ଯଦି ଆମେ ସେଇ ଫୁଲର ଯେଉଁ ବାସ୍ନା ଭରା ବା ଯେ ସୁଗନ୍ଧ ଯେଉଁ ବାସ୍ନା ଯାହାକି ଯଦି ଆମେ ନବା, ତମେ କ'ଣ ହବା ନା ରିଫ୍ରେଶ ଆୱାର ମାଇଣ୍ଡ ହୁଏ। ଠିକ ଅଛି। Next number 3, storm clouds means a dark cloud which may bring. Storm cloud ଅର୍ଥ ସେ କହୁଛି ଯୋଉ ଝଡ଼ ବତାସ ଯୋଉ କହୁଛେ ବା ପବନ କହୁଛେ, କଳା ମେଘ କହୁଛେ, means a dark cloud which may bring the rain. ଯେ କି କ'ଣ କହିବା ନା ବର୍ଷା। କ'ଣ ହବ ଫିଲ୍ ଇନ୍ the blanks ର ନା ବ୍ରିଙ୍ଗ ରେନ୍, ଅର୍ଥାৎ ଯିଏ ବର୍ଷା ଆଣେ। Next number 4, when storm clouds make a long deep sound, long deep sound or series of sound, shower of come down. ଦେଖ shower come down ତ ବର୍ଷା ନେଇକରି ଆସେ। Come down ଅର୍ଥ ହଉଛି ଯାହାକି shower of come down ଅର୍ଥ ନା ବର୍ଷା ନେଇକରି ଆସେ। ଯେତେବେଳେ ସେଇ ଷ୍ଟର୍ମ କ୍ଲାଉଡ ଟି କ'ଣ କରେ ନା ଲଙ୍ଗ ଡିପ୍ ସାଉଣ୍ଡ ଫର୍ମେସନ କରେ ବା ଆମେ କହିବା ଘଡ଼ଘଡ଼ି ବର୍ଷା ଫର୍ମେସନ କରେ ବା ଆସେ, ସେତେବେଳେ ସେ କ'ଣ ନେଇକରି ଆସେ ନା ଶୋର ଅଫ କମ୍ ଡାଉନ, ଅର୍ଥାৎ ବର୍ଷା ନେଇକରି ସେ ଆସେ। Next number 5, the dash east wind comes marching over the hearth. ଏଠି ହର୍ଥ ହଉଛି କ'ଣ ନା ପତିତ ଭୂଇଁ, ଯେଉଁ ଭୂଇଁରେ କି ଚାଷ ହୋଇ ନାହିଁ। The dash east wind, ଏଠି ହେବ the moist east wind, ଅର୍ଥାৎ ଆର୍ଦ୍ର ଭରା moist east wind that comes marching over the hearth. Next number 6, the east wind is slightly, or east wind जो ଆମେ କହିବା ପୂର୍ବ ଦେଶ ଯୋଉ ପବନଟି ସ୍ଲାଇଟଲି କ'ଣ ଥାଏ ନା ଆପଣଙ୍କର ୱେଟ୍ ଥାଏ, ସ୍ଲାଇଟଲି ଓଦା ଥାଏ। Okay, slightly wet. Next number 7, the bamboo plants are compared to the bagpipes for a musical. ଏଠି ଯୋଉ ବାମ୍ବୋ ପ୍ଲାଣ୍ଟ କହୁଛେ, ଯୋଉ ବାଉଁଶ ଗଛ କହୁଛେ, ଯାହାକି କମ୍ପେୟାର କରୁଛେ କାହା ସହିତ? ବ୍ୟାଗ୍ ପାଇପ୍ ସହିତ କମ୍ପେୟାର କରୁଛି ଫର ଦ ମ୍ୟୁଜିକାଲ ସାଉଣ୍ଡ। ଏଠି ମ୍ୟୁଜିକାଲ ସାଉଣ୍ଡଟା ଆନ୍ସର କ'ଣ ହବ ନା musical sound they produce when the wind blow. ଯେତେବେଳେ ପବନ ବହେ ଅତଏବ ସେତେବେଳେ ସେ କ'ଣ କରେ ନା ମ୍ୟୁଜିକାଲ ସାଉଣ୍ଡ ଫର୍ମେସନ କରେ। କିଏ ନା ବାମ୍ବୋ ପ୍ଲାଣ୍ଟ। କାହା ସହିତ କମ୍ପେୟାର କରାଯାଇଛି ନା ବ୍ୟାଗ୍ ପାଇପ୍ ସହିତ କମ୍ପେୟାର କରାଯାଇ ଅଛି। Next number 8, a hearth is a large open piece of land where dash rough grass and dash grow. ଏଠି ହର୍ଥ ସେ କହୁଛି is a large open piece of land. ତ ଠିକ ଅଛି, ଏଠି ଆମେ କ'ଣ ବୁଝିଲେ ନା ହର୍ଥ ଯେଉଁ ଜାଗାଟି ଅଛି, ଯେଉଁ କହିବା ପତିତ ଭୂଇଁଟେ ଅଛି, ଯାହାକି large open piece of land ଅଛି, where rough grass and dash grow. ଏଠି ଆଉ କ'ଣ ବଢେ ନା ଆପଣଙ୍କର ହବ ୱାଇଲ୍ଡ ପ୍ଲାଣ୍ଟସ୍। କ'ଣ ହବ ଏଠି ନା wild plants, wild plants grow, wild plants grow. Next ଯିବା ଆପଣ number 9, according to the poet, poet କହିବା ଅନୁସାରେ dash knows from the where clouds of flowers come out. Nobody. କ'ଣ ହବ ଆପଣଙ୍କ ଆନ୍ସରଟି ନା ନୋବଡି। ଅର୍ଥାৎ କିଏ ନା କବିଙ୍କ କହିବା ଅନୁସାରେ ଏଠି କେହି ବି ଜାଣିନାହାନ୍ତି ଯେ କେଉଁଠାରୁ ସେ ଯୋଉ cloud of flowers come out, ତ କେଉଁଠାରୁ ଯେଉଁ କହିବା ଯେଉଁ ଫୁଲ ସମାହାର ବାହାରି ଆସିଛନ୍ତି, ଏଠି କେହି ବି ଜାଣି ନାହାନ୍ତି। Number 10, the flowers dash upon the grass. The flowers dash upon the grass. ଏଠି କ'ଣ ହବ ନା ଏଠି ଫ୍ଲାୱାର କ'ଣ କରୁଛନ୍ତି ନା ଘାସ ଉପରେ ଡ୍ୟାନ୍ସ କରୁଛନ୍ତି, ତ ଡ୍ୟାନ୍ସ ଆପନ୍ ଦ ଗ୍ରାସ, ଏଠି ଘାସ ଉପରେ ସେ କ'ଣ କରୁଛନ୍ତି ନା ଡ୍ୟାନ୍ସ କରୁଛନ୍ତି। Next number 11, the flower dance upon the grass in a dash. ଅର୍ଥାৎ ଯେଉଁମାନେ ଯେଉଁ ଫୁଲ ଗୁଡ଼ିକ ଯେଉଁ କହିବା ଡ୍ୟାନ୍ସ କରୁଛନ୍ତି ଗ୍ରାସ ଉପରେ, ସେ କେମିତି ଡ୍ୟାନ୍ସ କରୁଛନ୍ତି ନା ଶାନ୍ତି ମନରେ, ୱାଇଲ୍ଡ ଗ୍ଲି, ୱାଇଲ୍ଡ ଆପଣଙ୍କ ଗ୍ଲି ଅର୍ଥାৎ ଶାନ୍ତି ମନରେ ସେମାନେ କ'ଣ କରୁଛନ୍ତି ନା ଡ୍ୟାନ୍ସ କରୁଛନ୍ତି। କେଉଁଠି ନା ହ୍ୟାପିଲି। ୱାଇଲ୍ଡ ଗ୍ଲି ଆମେ କହିପାରିବା କ'ଣ ନା କହିବା ଏକ୍ସାଇଟମେଣ୍ଟ। କ'ଣ କହିବା ନା ଏକ୍ସାଇଟମେଣ୍ଟ ବା ଭେରି ହ୍ୟାପି, ଏଇ ଅର୍ଥ ସେମାନେ କ'ଣ କରୁଛନ୍ତି ଖୁସିରେ ନାଚୁଛନ୍ତି ବା ଡ୍ୟାନ୍ସ କରୁଛନ୍ତି। Next number 12, the expression in wild glee the means is very dash and happy way. ଏଠି ଭେରି ଏକ୍ସାଇଟମେଣ୍ଟ। କ'ଣ ହବ ଆନ୍ସରଟି ନା?
ଏକ୍ସାଇଟମେଣ୍ଟ ବା ଏକ୍ସାଇଟେଡ୍ ମଧ୍ୟ କହିପାରିବା, excited, okay, excited and happy way, ଅର୍ଥାৎ ଖୁସି ମନେ ସେମାନେ ଏକ୍ସାଇଟେଡ୍ ସେ କ'ଣ କରୁଛନ୍ତି? କାହାର ମିନିଂ ନା ୱିଲ୍ଡ ଗିର ମନେ meaning. Okay, next number 13. When the flowers move to fro, ଅର୍ଥାৎ ଟୁ ଫ୍ରୋ ଅର୍ଥ ମୁଭ୍ ଟୁ ଫ୍ରୋ ଅର୍ଥାৎ ତଳ ଉପରେ ହଉଛି, the poet imagine that they, ଏଠି କବି କ'ଣ ଇମାଜିନ୍ କରୁଛନ୍ତି ନା ସେମାନେ କ'ଣ କରୁଛନ୍ତି ନା ଡ୍ୟାନ୍ସ କରୁଛନ୍ତି ବୋଲି ସେ ଇମାଜିନ୍ କରୁଛନ୍ତି। କିଏ ନା କବି ଏଠି ଇମାଜିନ୍ କରୁଛନ୍ତି ଯେଉଁ ଫୁଲ ଗୁଡ଼ିକ ଯେଉଁ ତଳ ଉପରେ ହେଉଛନ୍ତି, କବିଙ୍କ ଭାଷାରେ ବା କବିଙ୍କ ଅନୁମାନରେ ସେମାନେ କ'ଣ କରୁଛନ୍ତି ନା ଡ୍ୟାନ୍ସ କରୁଛନ୍ତି। The word dash means going or coming with regular step of ଆପଣଙ୍କ steady way, steady way. ଏଠି the word ଯୋଉ କହିବା ଯୋଉ ମିନିଂଟା ଅଛି, the going or coming the regular steps in steady way, ତାର ଅର୍ଥ କାହା ମିନିଂ ଅଛି ଏଇଟା ନା ମାର୍ଚିଂ। କ'ଣ ଆପଣଙ୍କର marching, the word of marching. ଏଇ ମାର୍ଚିଂ ର ମିନିଂଟା କ'ଣ ଅଛି ନା going or coming with regular step in a steady way. Next number 15. The dash think that the flower go to school. କିଏ ଭାବୁଛି ଯେ ଫୁଲ ଗୁଡ଼ିକ ସ୍କୁଲ ଯାଇଛନ୍ତି ବୋଲି? ଏଠି ଆନ୍ସରଟି ହବ ଆପଣ ସ୍ପିକର। କ'ଣ ହବ? ସ୍ପିକର। ଏଠି ସ୍ପିକର ଥିଙ୍କ୍ସ, ସ୍ପିକର ଭାବୁଛି ଯେ ଫୁଲ ଗୁଡ଼ିକ କେଉଁଠି ଯାଇଛନ୍ତି ନା ସ୍କୁଲକୁ ଯାଇଛନ୍ତି। Number 16. The flowers really do not go to school. The speaker that they do so. ଏଠି ଆକ୍ଚୁଆଲି ଫୁଲମାନେ ପ୍ରକୃତରେ ସ୍କୁଲ ଯାଇନାହାନ୍ତି, ବଟ୍ ଦ ସ୍ପିକରଙ୍କ ଇମାଜିନଟା, ଏଠି ଇମାଜିନଟା ହିଁ ଆପଣଙ୍କର ଯାହାକି ସେ କହୁଛନ୍ତି ଯେ ସେମାନେ ସ୍କୁଲ ଯାଇଛନ୍ତି ବା ସେଭଳି କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ଫୁଲମାନେ କୌଣସି ସ୍କୁଲ ଯାଇ ନାହାନ୍ତି। Number 17. The flowers go to school. The ଫୁଲ ଗୁଡ଼ିକ ଯେଉଁ ଯାଇଛନ୍ତି ସ୍କୁଲକୁ ଯାଉଛନ୍ତି, କେଉଁ ସ୍କୁଲକୁ ନା ଅଣ୍ଡରଗ୍ରାଉଣ୍ଡ ସ୍କୁଲ, ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡ ସ୍କୁଲକୁ ସେମାନେ ଯାଇଛନ୍ତି ବୋଲି ଏଠି କବି କହୁଛନ୍ତି। Next number 18. The word underground means under the dash of the earth, under the surface of the earth. ଏଠି ଅଣ୍ଡରଗ୍ରାଉଣ୍ଡ ଅର୍ଥ କ'ଣ ବୁଝିବା? Under the surface of the earth. Number 19. I really think the flowers go to school. ଆମେ ସତରେ ଭାବୁଛେ ଯେ ଫୁଲ ଗୁଡ଼ିକ ସ୍କୁଲ ଯାଇଛନ୍ତି। Here I refers to, I ଏଠି କିଏ ନା ଆଇ ଏଠି କାହାକୁ ବୁଝିବା ନା ଦ ସ୍ପିକରକୁ ବୁଝିବା। ଏଇଠି ଆଇ ଆମେ କାହାକୁ ବୁଝିବା ନା ସ୍ପିକରକୁ ବୁଝିବା। Okay. The speaker tells his dash that the flowers go to school. ଏଠି ସ୍ପିକର କାହାକୁ କହୁଛନ୍ତି ଯେ ଫୁଲ ଗୁଡ଼ିକ ସ୍କୁଲ ଯାଇଛନ୍ତି ବୋଲି? ନା ଆପଣ ମଦରକୁ କହୁଛନ୍ତି। କାହାକୁ ନା ମଦର କହିଛନ୍ତି ଯେ ଫ୍ଲାୱାର ଗୋ ଟୁ ସ୍କୁଲ, ଫୁଲ ଗୁଡ଼ିକ ସ୍କୁଲ ଯାଇଛନ୍ତି। ଦେଖନ୍ତୁ ପିଲେ, ଇଏ ତ ଆପଣ ଥିଲା 20, ଯାକେ ଫିଲ୍ ଇନ୍ the blanks ଥିଲା। ପରବର୍ତ୍ତୀ କ୍ଲାସ୍ ମୁଁ ଆଉ 20 ନେଇକରି ଆସିବି। ସବୁ ବିଦାୟ ଦିଅନ୍ତୁ। କ୍ଲାସଟି କିଭଳି ଲାଗିଲା ନିଶ୍ଚିତ ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କୁ ସେୟାରଟେ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣ ପ୍ରଥମଟା ସବସ୍କ୍ରାଇବ୍ କରନ୍ତୁ ତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୋ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.